ଓଡ଼ିଶାରେ ଗୁପ୍ତଚର ପାରା ସମୁଦ୍ରରେ ବୁଲୁଥିଲା, ମତ୍ସ୍ୟଜୀବୀଙ୍କ ହାବୁଡ଼ରେ ପଡ଼ିଛି। ଗୋଟିଏ ଗୋଡ଼ରେ ଲାଗିଛି କ୍ୟାମେରା, ଆଉ ଗୋଟିଏ ଗୋଡ଼ରେ ଚିପ୍। ଦୁଇ ପଟ ଡେଣାରେ ନାଲି ଓ ସବୁଜ ରଙ୍ଗରେ ବିଦେଶୀ ଭାଷାରେ କିଛି ଲେଖା ଅଛି। ଗତ 6 ତାରିଖରେ ଠାବ ହୋଇଥିଲା ଏହି ରହସ୍ୟମୟ ପାରା। କୋଣାର୍କ ଉପକୂଳ 40 କିଲୋମିଟର ସମୁଦ୍ରରେ ଏକ ମାଛଧରା ବୋଟ୍ ଉପରେ ବସିଥିଲା। ସନ୍ଦେହଜନକ ଅବସ୍ଥାରେ ପାରାକୁ ଧରିଥିଲେ ମତ୍ସ୍ୟଜୀବୀ। ଆଜି ବୋଟ୍ ପାରାଦୀପରେ ପହଞ୍ଚିବା ପରେ ପାରାକୁ ମେରାଇନ୍ ଥାନା ପୋଲିସକୁ ହସ୍ତାନ୍ତର କରାଯାଇଛି।
କୋର୍ଟ ଆସିଲା ବେଳେ ଦେଖିଲା ପରେ ତାର ଲେଖା ଅଛି ଯେ ଓଡ଼ିଶା ଇଏ ଲେଖା ହେଇନାହାନ୍ତି, ତାପରେ ହିନ୍ଦୀ ହେଲେ ଲେଖା ହେଇନି। ଦେଖିଲୁ ଯେ ଏଇଟା ଅନ୍ୟ ଦେଶର ତ ପାରାଟା ନା କ'ଣ ବୋଲିକି ଡାଉଟ୍ ଲାଗିଲା। ଡାଉଟ୍ ଲାଗିଲାକୁ ମାଲିକକୁ ଡ୍ରାଇଭର କହିଲା, ଆଉ ଫୋନ୍ କର ବୋଲି କହିଲା। ଡ୍ରାଇଭର ଫୋନ୍ କଲା। ନାଇଁ, ଆଗରୁ କେବେ ଦେଖିନାହାନ୍ତି ଏ ପାରା। ହଁ, ଏଇଟା ପ୍ରଥମ ଥର ପାଇଁ।
କ୍ୟାମେରା ଲାଗିଛି, ତାପରେ ଆଉ ଗୋଟେ ମ୍ୟାଗ୍ନେଟ୍ ନା କ'ଣ ଗୋଟେ ତା ଗୋଡ଼ରେ ଲାଗିଛି। ମୁଁ ତ ଜାଣିପାରିଲିନି। ଆଉ ମୁଁ କହିଲି, କ୍ୟାମେରା ଲାଗିଛି ଯଦିଓ ଭଡ଼କିନା ଆଣ ଆମର ଏଇ ଯେଉଁ ବ୍ଲାକ୍ ଟେପ୍ଟା ଆଣ, ବ୍ଲାକ୍ ଟେପ୍ଟା ଗୁରେଇ ଦେବା। ବ୍ଲାକ୍ ଟେପ୍ଟା ଆଣିକି ସେ କ୍ୟାମେରା ଦେହରେ ଗୁରେଇ ଦେଲୁ। ଗୁରେଇକି ଆମେ ଜାଲି ଦେହରେ ରଖିକି ବସିଲୁ। ଧରା ପଡ଼ିଲା। ସିଏ ନ୍ୟୁଜ୍ରେ ବି ଆମେ ଶୁଣିଥିଲୁ ଯେ ଚାଇନା ପାରା, ଇଏ ଚାଇନା ଛାଡ଼ିଛି, ଏମିତି ଶୁଣିଥିଲୁ। ସେଇ ସନ୍ଦେହରେ ଆମେ ତାକୁ ବ୍ଲାକ୍ ଟେପ୍ ଫ୍ଲାକ୍ ଟେପ୍ ଗୁରେଇକି ତାକୁ ଖାଇବାକୁ ଦେଇକି ଆମେ ରଖିଲୁ, ଆଉ କ'ଣ।
ପାରାକୁ ହେଫାଜତରେ ନେଇଛି ପାରାଦୀପ ମେରାଇନ୍ ଥାନା ପୋଲିସ। ଅଧିକ ଖୋଲତାଡ଼ ଜାରି ରହିଛି। ପ୍ରଶ୍ନ ଉଠୁଛି, କୁଆଡୁ ଆସିଲା ଏହି ପାରା? କିଏ ପଠାଇଛି? ପାରା ଡେଣାରେ ବିଦେଶୀ ଭାଷା ଲେଖାଥିବାରୁ ରହସ୍ୟ ବଢ଼ିଛି। ଲେଖାଥିବା ଭାଷା କେଉଁ ଦେଶର? ଲେଖାର ଅର୍ଥ କ'ଣ? ଗୋଡ଼ରେ କାହିଁକି କ୍ୟାମେରା ଓ ଚିପ୍ ଲଗାଯାଇଛି? କେହି ଉଦ୍ଦେଶ୍ୟମୂଳକ ଭାବରେ ପଠାଇଛି କି? କେଉଁ କେଉଁ ଅଞ୍ଚଳ ଦେଇ ଉଡ଼ିଛି ପାରା? କ୍ୟାମେରାରୁ କୌଣସି ତଥ୍ୟ ମିଳିପାରେ।
ଆମେ ତାକୁ ରଖିଛୁ, ଭେରିଫାଏ କରୁଛୁ regarding that camera and chip। ସେ ପାରାରେ ବି ଭିଏସ୍ଙ୍କୁ ରିକ୍ୱିଜିସନ୍ ଦେଇକିରି ପାରାଦୀପ ଭେଟେନାରୀ ଆସିଷ୍ଟାଣ୍ଟ ସର୍ଜନ ତାର ହେଲ୍ଥ ଚେକଅପ୍ ବି କରେଇଛୁ। ସେ ପାରାର ହେଲ୍ଥ କଣ୍ଡିସନ୍ ଭଲ ଅଛି। ଆଉ ଆମର ରିଗାର୍ଡ଼ିଂ ଯେଉଁ ଭେରିଫିକେସନ୍ ଗୁଡ଼ା ଚାଲିଛି କ୍ୟାମେରା ଆଉ ଚିପ୍ ବିଷୟରେ, ଆମେ ବି ସାଇବର ଏକ୍ସପର୍ଟଙ୍କର ସାହାଯ୍ୟ ଲୋଡ଼ିବୁ। ଆମର ନେସେସରି ଫଲୋ ଅପ୍ ଆକ୍ସନ୍ ଯେଉଁଟା ହେବ ଫର୍ ଫର୍ଦର ଭେରିଫିକେସନ୍ ଆମେ କରିବୁ। କିନ୍ତୁ ଏଇଟାକୁ ଆମେ ସସ୍ପେକ୍ଟ କରୁଛୁ, ଯେହେତୁ ଗୋଟେ ଲେନ୍ସ ଲାଇକ୍ ଜିନିଷଟା ଲାଗିଛି ତା ଗୋଡ଼ରେ। ଆମେ ସେଟାକୁ ଅଲରେଡ଼ି କଭର କରିଦେଇଛୁ ବ୍ଲାକ୍ ଟେପ୍ ଦେଇକିରି, ଯଦି କିଛି ଥାଏ ରଖିଛୁ।
ପାରାକୁ କେହି ଗୁପ୍ତଚର ଭାବରେ ବ୍ୟବହାର କରିଛି କି? ସମୁଦ୍ର ଭିତରେ ଏହାକୁ ଦେଖି ପ୍ରଥମେ ମତ୍ସ୍ୟଜୀବୀ ଡରିବା ସହ ଆଶ୍ଚର୍ଯ୍ୟ ହୋଇଥିଲେ। ଏହି ଘଟଣା ଏବେ ସାରା ରାଜ୍ୟରେ ଚର୍ଚ୍ଚାକୁ ଆସିଛି।
ଯାହା ସୂଚନା ମିଳୁଛି, ଏହା ହୁଏତ ଗୁପ୍ତଚରର କାମ ହୋଇଥାଇପାରେ। ତେଣୁ ଏଥିପାଇଁ ଫରେନ୍ସିକ୍ ଲ୍ୟାବ୍କୁ ଏହି ପାରାକୁ ପଠାଯିବ ଏବଂ ସେଠାରୁ ସମ୍ପୂର୍ଣ୍ଣ ତଥ୍ୟ ମିଳିବା ପରେ ଜଣାପଡ଼ିବ ଏ ପ୍ରକୃତ ପାରାର ରହସ୍ୟଟି କ'ଣ। ପାରାଦୀପର ମେରାଇନ୍ ଜେଠି ନିକଟରୁ ହରିଶ୍ଚନ୍ଦ୍ର ଲେଙ୍କା, କଳିଙ୍ଗ ଟିଭି।